ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ କହିବି ଭୃସଙ୍ଗ ପତ୍ରର କିଛି ଉପକାରିତା ବିଷୟରେ। ଫ୍ରେଣ୍ଡସ୍, ସାଧାରଣତଃ ଭୃସଙ୍ଗ ପତ୍ରକୁ ଲୋକମାନେ ଡାଲିରେ, ଭଜାରେ, ତରକାରୀରେ ଫୁଟାଇଥାନ୍ତି। କିଛି ଲୋକ ତ ଏହାକୁ ବିଲକୁଲ ମଧ୍ୟ ପସନ୍ଦ କରନ୍ତି ନାହିଁ। ଯେତେବେଳେ ଏହା ଡାଲିରେ, ଭଜାରେ କିମ୍ବା ତରକାରୀରେ ପଡ଼ିଥାଏ, ସେତେବେଳେ ସେମାନେ ଏହାକୁ କାଢ଼ି ବାହାରେ ପକାଇ ଦିଅନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆପଣ ଏହିପରି ଭୁଲ ବିଲକୁଲ ମଧ୍ୟ କରନ୍ତୁ ନାହିଁ। କାରଣ ଫ୍ରେଣ୍ଡସ୍, ଭୃସଙ୍ଗ ପତ୍ରରେ iron, calcium, protein, vitamin B1, vitamin B2, vitamin B6 ପରି ବହୁତ ପୋଷକ ତତ୍ତ୍ୱ ଭରି ହୋଇ ରହିଛି। ଏହାଛଡ଼ା ଭୃସଙ୍ଗ ପତ୍ରରେ anti diabetes, anti oxidant, anti microbials ରହିଥାଏ। ତେଣୁ ଆପଣ ଏହାକୁ କାଢ଼ି ଫୋପାଡ଼ି ଦେବା ବଦଳରେ ଖାଆନ୍ତୁ। ଏହା ଆମର ଭୋଜନକୁ ଅତି ସହଜରେ ହଜମ କରିଥାଏ। ତେବେ ଚାଲନ୍ତୁ ଜାଣିବା ଏହାର କିଛି ଲାଭକାରୀ ଗୁଣ ବିଷୟରେ। ଭୃସଙ୍ଗ ପତ୍ର ବଢୁଥିବା ଓଜନକୁ କମାଇଥାଏ। ଯଦି ଆପଣ ବଢୁଥିବା ଓଜନକୁ ନେଇ ଚିନ୍ତିତ ଅଛନ୍ତି, ତେବେ ପ୍ରତିଦିନ 3ରୁ 4ଟି ପତ୍ର ଚୋବାନ୍ତୁ। ଏହାଦ୍ୱାରା ବଢୁଥିବା ଓଜନ କମିଥାଏ ଏବଂ ଆପଣଙ୍କ ଫ୍ୟାଟ୍ ଆଉ ଟକ୍ସିନକୁ ବାହାର କରିଥାଏ। ଫ୍ରେଣ୍ଡସ୍, ଭୃସଙ୍ଗ ପତ୍ର ଆମ ଆଖିର ଦୃଷ୍ଟିଶକ୍ତିକୁ ବଢ଼ାଇଥାଏ। ଏନିମିଆ ରୋଗ ଅର୍ଥାତ୍ ରକ୍ତଜନିତ ରୋଗର ସବୁଠାରୁ ବଡ଼ ତତ୍ତ୍ୱ ଆଇରନ୍ ଏବଂ ଫଲିକ୍ ଏସିଡ୍ ଏଥିରେ ଭରପୁର ମାତ୍ରାରେ ରହିଥାଏ। ତେଣୁ ଫ୍ରେଣ୍ଡସ୍, ଏନିମିଆ ରୋଗରୁ ରକ୍ଷା ପାଇବା ପାଇଁ ଆପଣଙ୍କୁ ଭୃସଙ୍ଗ ପତ୍ର ନିଶ୍ଚୟ ଖାଇବା ଦରକାର। ପାଇଁ ଆପଣ ଭୃସଙ୍ଗ ପତ୍ର 2ରୁ 3ଟି ସକାଳୁ ଗୋଟେ ଖଜୁରୀ ସହିତ ଖାଆନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ବାନ୍ତି ହେଉଛି, ହଜମ ହେଉନି, ସେତେବେଳେ ଗୋଟେ କପ୍ରେ 1/4 ଭୃସଙ୍ଗ ପତ୍ରର ରସ ନିଅନ୍ତୁ। ସେଥିରେ ଅଧା ଚାମଚ ଲେମ୍ବୁର ରସ, ଟିକେ ମିଶ୍ରି ପକାଇ ପିଅନ୍ତୁ। ଦେଖିବେ ଆପଣଙ୍କୁ ଆରାମ ନିଶ୍ଚୟ ଭାବରେ ମିଳିବ। ଭୃସଙ୍ଗ ପତ୍ର ଶରୀରର ହାନିକାରକ କୋଲେଷ୍ଟ୍ରଲ ଲେଭେଲକୁ ବାଲାନ୍ସ କରିଥାଏ। ଆମକୁ ହାର୍ଟ ଜନିତ ରୋଗରୁ ମଧ୍ୟ ବଞ୍ଚାଇଥାଏ। ଫ୍ରେଣ୍ଡସ୍, ଭୃସଙ୍ଗ ପତ୍ର ଇନ୍ସୁଲିନ୍ ଲେଭେଲକୁ କଣ୍ଟ୍ରୋଲ କରି ବ୍ଲଡ ସୁଗାର ଲେଭେଲକୁ କଣ୍ଟ୍ରୋଲ କରିଥାଏ। ଫ୍ରେଣ୍ଡସ୍, ଭୃସଙ୍ଗ ପତ୍ର କିଡନୀ ଆଉ ଲିଭର ପାଇଁ ମଧ୍ୟ ବହୁତ ଲାଭଦାୟକ ଅଟେ। ଶରୀରର ଏହି ଦୁଇଟି ଅଙ୍ଗକୁ ସୁସ୍ଥ ରଖିବା ପାଇଁ ଚାହୁଁଛନ୍ତି, ସେତେବେଳେ ନିୟମିତ ଭାବରେ ଭୃସଙ୍ଗ ପତ୍ର ଖାଆନ୍ତୁ। ଭୃସଙ୍ଗ ପତ୍ର ଆପଣଙ୍କୁ ବିଭିନ୍ନ ପ୍ରକାର ଇନଫେକ୍ସନରୁ ବଞ୍ଚାଇଥାଏ। ସ୍କିନ୍ ପ୍ରୋବ୍ଲେମ ଯେମିତିକି ବ୍ରଣ, କଳା ଦାଗ, ପିମ୍ପଲ୍ସ, ରିଙ୍କଲ୍ସ ପାଇଁ ଭୃସଙ୍ଗ ପତ୍ର ବହୁତ ଲାଭଦାୟକ ହୋଇଥାଏ। ତେଣୁ ଫ୍ରେଣ୍ଡସ୍, ଭୃସଙ୍ଗ ପତ୍ରକୁ ପାଣିରେ ମିଶାଇ ପ୍ରଥମେ ଗ୍ରାଇଣ୍ଡର କରିଦିଅନ୍ତୁ। ଗ୍ରାଇଣ୍ଡର କରିସାରିଲା ପରେ ଏହାକୁ ଛାଣି ଫିଲ୍ଟର କରିଦିଅନ୍ତୁ ଏବଂ ତାହାକୁ ପିଅନ୍ତୁ। ଏହିପରି କଲେ ଆପଣଙ୍କ ଡାଇରିଆ, କୋଷ୍ଠକାଠିନ୍ୟ, ପେଟଜନିତ ରୋଗ ଏବଂ ପାଚନଜନିତ ରୋଗ ଜଲ୍ଦି ଠିକ୍ ହୋଇଯିବ। ଭୃସଙ୍ଗ ପତ୍ର ବାଳ ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ବାଳ ଝଡ଼ିବା, ବାଳ ଧଳା ହେବା, ବାଳ କମିବା, ରୁପି ହେବା ସବୁ ସମସ୍ୟାକୁ ଏହା ଦୂର କରିଥାଏ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଭୃସଙ୍ଗ ପତ୍ରର କିଛି ଲାଭଦାୟକ ଗୁଣ ବିଷୟରେ ଜାଣିଲେ। ତେଣୁ ଫ୍ରେଣ୍ଡସ୍, ଆପଣ ଭୃସଙ୍ଗ ପତ୍ର ନିଶ୍ଚୟ ଭାବରେ ଖାଆନ୍ତୁ। ଏହାର କୌଣସି ସାଇଡ୍ ଏଫେକ୍ଟ ମଧ୍ୟ ଆପଣଙ୍କୁ ହେବ ନାହିଁ। ଯଦି ଫ୍ରେଣ୍ଡସ୍, ଆମର ଏ ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।